Guys, Jay Jagannath, welcome to my new video. ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ତ ଏବେ ମୁଁ ବ୍ଲଗ୍ ବନାଉଛି। ତ କାହିଁକି ବନାଉଛି ସେଟା ବି ମୁଁ କହିଦେଉଛି। ବଟ୍ ଆଜି ହେଉଛି ଡେଟ୍ 4 ତାରିଖ। କାଲି ମତଲବ ରାତି ପାଇଲେ ହେଉଛି କାର୍ତିକ ପୂର୍ଣ୍ଣିମା। ତ ଭାଇ, ମୁଁ ନୁହେଁ ଭାଇ, ଆମ ଗାଁ ସାରା ପୁରା ପୁରା ଜାଗାରେ ଏଇଭଳିଆ ଚାଲିଛି ରଙ୍ଗୋଲି ବନା। ସମସ୍ତଙ୍କ ମତଲବ ଠାକୁର ଚଉରା ଆଗରେ ରଙ୍ଗୋଲି ବନା ଚାଲିଛି। ଭାଇ, ଆମେ କାହିଁ ପଛରେ ରହିବୁ ଭାଇ? ଆମେ ବି ବନେଇବା ଭାଇ। ତ ମୁଁ ଯେମିତିକି ମୋ ପୂର୍ବ ଭିଡ଼ିଓରେ କହିଥିଲି କି ମୁଁ ଯାଇଥିଲି ମୋ ପିଇସି ଘରକୁ। ତ ପିଇସି ଘରୁ ଆସିଲା ବେଳେ ଆସିଥିଲା ପିଇସିଙ୍କ ଝିଅ ଖୁସି, ଠିକ୍ ଅଛି। ତ ସିଏ ବନଉଛି ଏବେ ରଙ୍ଗୋଲି, ଆପଣମାନଙ୍କୁ ଦେଖାଉଛି। ଏଠି ମୋ ଭାଇ, ସିଏ ବି ରଙ୍ଗୋଲି ବନଉଛି। ଏଠି ଖୁସି ବି ରଙ୍ଗୋଲି ବନଉଛି। ତ ବର୍ତ୍ତମାନ ସେପଟେ ବାଣ ବି ଫୁଟଉଛନ୍ତି ଲୋକ। ତ ଏଠି ଅଛି କିଛି ରଙ୍ଗୋଲିର ରଙ୍ଗ। ତ ଏପଟେ ଏଠି ବନା ଚାଲିଛି ହ୍ୱାଇଟ୍ କଲର୍ରେ ରଙ୍ଗୋଲି। ଏଠି ପାପୁନ ବି ବନଉଛି ରଙ୍ଗୋଲି। ତ ପୁରା ଭିଡ଼ିଓ ତ ଦେଖି ହେବନି ଭାଇ, ରଙ୍ଗୋଲି ବନା ସରିଲା ପରେ ମୁଁ ଦେଖେଇବି କେମିତି ବନିଛି ରଙ୍ଗୋଲିଟା। ତ ସେଥିପାଇଁ ୱେଟ୍ କରିବାକୁ ପଡ଼ିବ। ଦେଖିବା, ୱେଟ୍ କରିବା, ଦେଖିବା। ତ ଗାଇଜ୍, ରଙ୍ଗୋଲି ବନା ଚାଲିଛି ଏବେ। ଦେଖିବା, ଏତେ ହେଉଛି, ବନା ହେଉଛି। ଆଉ ଏଇଠି ଦେଖନ୍ତୁ, ଚାରିଟା ଯେଉଁ ପଡ଼ିଛି, ଏ ବନେଇଛି, ବନେଇକି ଏଠି ମୋବାଇଲ ଚଲାଉଛି। ତ ଏଇ ଚାରିଟା ବନେଇକି ତାର ଏଇଠି ଇଏ କରୁଛି। କ'ଣ କହିବେ ଆପଣ? ଭାବୁଥିବେ ମୁଁ ଭିଡ଼ିଓ ବନଉଛି, ମୁଁ କାହିଁ ବନଉନି। ଭାଇ, ମୋ ଦ୍ୱାରା ସେସବୁ ହେବନି। ତ ମୋ ଦ୍ୱାରା ସେସବୁ ହେବନି। ତ ଆକୁ କହିଲେ କରିବାକୁ, ଶିଖିଥିଲା, ଶିଖିଛି କ'ଣ, କିଛି ଶିଖିନି। ଏଇଠି ଦେଖୁଛି ଆପଣମାନଙ୍କୁ ମୁଁ ଏଇଟା, ଏଇଗୁଡ଼ା ଜାଣିଛନ୍ତି ନା ଆପଣମାନେ? ଏଗୁଡ଼ା ପକେଇକି ଆ ଉପରେ ରଙ୍ଗ ପକେଇଲେ ସେମିତିଆ ହେଇଯାଏ। ସେଇଥିରେ ଏଇଆକୁ ପକେଇକି କରୁଥିଲା ହେଲା। ତ ତାକୁ କହିଲା ବେଳକୁ ଇଆଡ଼ୁ ସିଆଡ଼ୁ ମୋତେ କହୁଛି। ଇଏ ଗୋଟେ ପିଲା ଦେଖ, ଏଠି ବନା ଚାଲିଛି ଆର। ଏ ଚାରିଟା ବନେଇକି ଏଠି ମୋବାଇଲ ଚଲାଉଛି। ହଁ, ଇଏ ମେହନତ କରୁଛି ଗୁଣା, ବହୁତ ମେହନତ କରୁଛି। ତ ଦେଖିବା କେତେ ସମୟରେ ହେଉଛି, ନିହାତି ଦେଖେଇବି ଆପଣମାନଙ୍କୁ। ତ ଗାଇଜ୍, ଏବେ ପାଖାପାଖି ରାତି 10ଟା 15ରୁ 20 ହେଇଗଲାଣି, କାହିଁକିନା ଭାଇ ଆମେ ଲେଟ୍ରେ ବନେଇବା ଷ୍ଟାର୍ଟ କରିଥିଲୁ। ତ କିଛିଟା ହିଁ ହେଇଛି। ପାଖାପାଖି 9ଟା 50-55 ଆମେ ବନେଇବା ଷ୍ଟାର୍ଟ କରିଥିଲୁ। ଆମେ ଭାବିଲୁ କି ଆଜି କିଛିଟା ସାରିଦେଲେ କାଲି ସକାଳକୁ କମ୍ ରହିବ। ହେଲେ ଭାଇ, ରାତି 10ଟା 15-20 ହେଇଗଲାଣି, ତ ପୁରା ତ କରିହେବନି ଘଣା। ଶୋଇକି କାଲି ସକାଳକୁ ଭୋର ଉଠିକି ଏସବୁ ଫୁଲ୍ କରିବାର ଅଛି। ଆକୁ ଏଇଟା ଟୋଟାଲି ଫୁଲ୍ କରିବାର ଅଛି। ତ ଏବେ ଯିବା ଶୋଇବାକୁ। ଶୋଇକି ଉଠିକି ଖାଇ ବି ସାରିଲିଣି, ଖୁସି ବି ଖାଇସାରିଲାଣି। ଖୁସି ଖାଇବାକୁ ଯାଇଛି, ସେ କରୁଥିଲା କ'ଣ ଏତିକି କରିକି ଯାଇଛି। ଆକୁ ଫୁଲ୍ କରିବ କାଲି ଫେର ଭୋର ଉଠିକି। ଗୋଟେ ସବୁ ଫୁଲ୍ କରିବାର ଅଛି। ତ କାଲି ଉଠିଲେ ଫେର ବନେଇବା। ତ ଏବେ ପାଇଁ ଏତିକି, କାଲି ଉଠିଲେ ଦେଖେଇବି କେମିତି କ'ଣ ବନା ହେଇଛି। ଗାଇଜ୍, ସକାଳର ଭୋରର 3:30 ହେଇସାରିଲାଣି। ମୁଁ ଉଠିକି ପୁରା ଫ୍ରେଶ୍ ହେଇସାରିଲିଣି। ଦେଖିବ ତ, ଜ୍ୟାକେଟ୍ ପିନ୍ଧିଛି ପୁରା। ଆମ ଏପଟେ ଶୀତ ପକେଇଲାଣି। ଆପଣଙ୍କ ଏପଟେ ଶୀତ ହେଲାଣି କି ନାହିଁ, କମେଣ୍ଟ କରିକି ନିହାତି କହିବେ। ଗାଇଜ୍, ଆଜି ହେଉଛି କାର୍ତିକ ପୂର୍ଣ୍ଣିମା ଆଉ ମୁଁ ସବୁ ଜଣାଉଛି ଆପଣ ସମସ୍ତଙ୍କୁ କାର୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ 3:30 ତ ବାଜି ସାରିଲାଣି। ମୁଁ ଭାବୁଛି ଏବେ ଆପଣମାନଙ୍କୁ ଯେଉଁ କହୁଥିଲି କି ମୁର୍ଜ ଦେଖେଇବ ବୋଲି, ମୁର୍ଜ ତ ପକ୍କା ହେବ ଭାଇ। ଏବେ ଭାବୁଛି ଗୋଟେ ଯିବି ଠାକୁରଙ୍କ କତିକି, ଠାକୁରଙ୍କ କତିରୁ ପୂଜା କରି କରିକି ଆସିକି ତାପରେ ମୁର୍ଜ ପକେଇବା। ପାଖାପାଖି ଟାଇମ୍ 3:30 ଉପରେ ହେଇଗଲାଣି। ଯିବା ଠାକୁରଙ୍କ କତିରୁ ଆସିବା, ତାପରେ ମୁର୍ଜ କେମିତି କ'ଣ ପକାବ ଦେଖେଇବି। ତାପରେ ଯିବା ଠାକୁର କତିକି। ତ ଗାଇଜ୍, ଏବେ ପାଖାପାଖି ହେଇଗଲାଣି 4ଟା 10ରୁ 15। ଏବେ ଆମ ଫ୍ୟାମିଲି ଯାଉଛି, ମୋ ଜେଜେମା, ମୋ ଭାଇ ଆଉ ମୋ ପିଇସି ଝିଅ, ଯିଏକି ମୋ ଭଉଣୀ ହେବ, ସେ ବି ତିନି ଜଣ ଯାଉଛନ୍ତି ଡଙ୍ଗି ଭସେଇବାକୁ, ଡଙ୍ଗା। ସେ ଆସିଲେ ଆମେ ଯିବୁ ଠାକୁରଙ୍କ କତିକି। ଏଇଠି ମୁଁ, ଏଇଟା ହେଉଛି ଆମ ଗାଡ଼ି। ଥରେ ମୁଁ ଆପଣଙ୍କୁ ମୋର ଗୋଟେ ଭିଡ଼ିଓ କହୁଥିଲି କି ମୋ ଗାଡ଼ି ନାହିଁ, ମୁଁ ସାଇକେଲ ଚଲେଇକି ଯାଉଥିଲି। ସେଇ ଟାଇମ୍ରେ ମୋ ସତରେ ଗାଡ଼ି ନଥିଲା। ତ ବାବା କାଲି ରାତିରେ ମୋତେ ଆସିକି ଗାଡ଼ି ଦେଇଗଲେ। ବାପା ଅଲଗା ଜାଗାରେ ରୁହନ୍ତି, ମୁଁ ଘରେ ଅଛି। ବାପା ଅଲଗା ଜାଗାରେ ରୁହନ୍ତି, ସିଏ ଆସିକି କାଲି ମୋତେ ଗାଡ଼ି ଦେଇଗଲେ। ତ ଆଜି ମୁଁ ଯିବି ଠାକୁରଙ୍କ କତିକି, ତାପରେ ଆସିକି କ'ଣ କେମିତି ମୁର୍ଜ ରଙ୍ଗ ରଙ୍ଗୋଲି ହେବ ଦେଖିବା। ଆଉ ତ ଗାଇଜ୍, ମୁଁ ଏବେ ମନ୍ଦିର ପାଖକୁ ଆସିସାରିଲିଣି, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ମନ୍ଦିର। ଭାଇ, କେହି ବି ଜାଣିପାରୁଥିବେ ଯଦି କମେଣ୍ଟରେ କହିବେ ମନ୍ଦିର ଦେଖିକି। ମନ୍ଦିର ପୂଜା ସାରିକି ଯିବା ତାପରେ ଘରକୁ, ଠିକ୍ ଅଛି? ଘରକୁ ଗଲେ ଦେଖିବା। ଗାଇଜ୍।
ମନ୍ଦିର ଭିତରୁ ଯେଉଁମାନେ ଜାଣିପାରୁଥିବେ ଏଇଟା କେଉଁ ମନ୍ଦିର, ନିହାତି କମେଣ୍ଟ କରି କହିବେ ଭାଇ। ଦେଖିପାରୁଥିବେ ଭିତରେ କେଉଁ ମନ୍ଦିର, ନିହାତି କମେଣ୍ଟ କରି କହିବେ। ଭାଇ, ଏଠି ବି ଗୋଟେ ଠାକୁର ଅଛନ୍ତି, କିଛିଟା ଦେଖାଯାଉଥିବ ଆପଣମାନଙ୍କୁ।
ଯାଇକି ଠିଆ ହଉଛନ୍ତି।
ଗାଇସ୍, ମନ୍ଦିରକୁ ଯାଇଥିଲୁ ମୁଁ, ମୋ ପିଇସି ଝିଅ ଆଉ ମୋ ଜେଜେମା। ତ ମନ୍ଦିର ଭିତରକୁ ଯାଇକି ପୂଜା ପାଠ କରିକି ପିଇସି ଝିଅ ଖୁସି ଆଉ ମୋ ଜେଜେମା ମିଶିକି ଏଠି ରଙ୍ଗୋଲି କରୁଛନ୍ତି। ତ ଗାଇଜ୍, ଆମର ସବୁ ପୂଜା ସରିଲାଣି, ସବୁ କିଛି ସରିଲାଣି। ଏବେ ଆମେ ବାହାରୁଛୁ ଯିବା ପାଇଁ ଘରକୁ। ଘରକୁ ଯାଇକି ଆପଣଙ୍କୁ ଆମେ ଯେଉଁ କହୁଥିଲୁ କି ରଙ୍ଗ ପକାଇବାର ଅଛି, ରଙ୍ଗୋଲି କରିବାର ଅଛି, ତାକୁ ବି କରିବୁ। ତାକୁ ଯିବା ଘରକୁ, ଠିକ୍ ଅଛି। ତ ଗାଇଜ୍, ଆମେ ଏବେ ଠାକୁର କତିରୁ ଆସିକି ଘରେ ପହଞ୍ଚି ସାରିଲୁଣି। ଠାକୁର କତିରେ ପୂଜାପୂଜି କରିକି, ଦୀପ ଜାଳିକି, ଡଙ୍ଗା ବସେଇକି ପୁରା ଆସିକି ଘରେ ପହଞ୍ଚି ସାରିଲୁଣି। ତ ଯେମିତି ମୁଁ କହିଲି କି ଆମେ ଠାକୁର କତିରୁ ଘରେ ଯାଇକି ପହଞ୍ଚିଲା ପରେ ପୁଣି ଆରମ୍ଭ କରିବୁ ରଙ୍ଗୋଲି, ଯେଉଁଟାକି ଆମେ ରାତିରେ ଛାଡ଼ିଥିଲୁ। ଦେଖିପାରୁଥିବେ, ପୁଣି ଆରମ୍ଭ ହେଇସାରିଲାଣି ରଙ୍ଗୋଲି। ତ କେତେ ସମୟ ଭିତରେ ସରିବ ସେଟା ତ ଜଣା ନାହିଁ, ହେଲେ ଆରମ୍ଭ ହେଇସାରିଲାଣି। ଗାଇଜ୍, ମୁଁ ଏବେ ମନ୍ଦିରରୁ ଆସିସାରିଲିଣି। ମନ୍ଦିରରୁ ଆସିଲିଣି ପାଖାପାଖି 2 ଘଣ୍ଟା ହେଇଗଲାଣି। ମନ୍ଦିରରୁ ଆସିକି ମୁଁ ଟିକେ ଶୋଇପଡ଼ିଥିଲି। ରେଷ୍ଟ କରିକି ଏବେ ମୁଁ ଉଠି ସାରିଲିଣି। ଏବେ ପାଖାପାଖି ଟାଇମ୍ ହେଲାଣି 2ଟା। ଖାଇକି ଏବେ ପୁରା ରେଡ଼ି ଯିବା ପାଇଁ ବାପାଙ୍କ କତିକି। ବାପାଙ୍କ ପାଇଁ ବି ଖାଇବାକୁ ନେଇକି ଯିବାର ଅଛି। ତ ବାବା ଯିବି ବାବାଙ୍କ କତିକି ଖାଇବାକୁ ନେଇକି, ବାବାଙ୍କୁ ଖାଇବାକୁ ଦେଇକି ଆସିସାରିଲା ପରେ ତାପରେ ଯିବି। ଦେଖିପାରୁଥିବେ, ଏଇଠି ମୋ ଗାଡ଼ି ଥୁଆ ହେଇଛି, ମୋର ତ ନୁହେଁ, ବାବାଙ୍କର। ତାକୁ ନେଇକି ମୁଁ ଯିବି ଗ୍ୟାରେଜକୁ। କିଛି ପ୍ରୋବ୍ଲେମ୍ ଅଛି, ଦେଖୁଛି କ'ଣ ପ୍ରୋବ୍ଲେମ୍ ଅଛି। ଆଉ ଯେଉଁ ସେଲ୍ଫ ଅଛି ନା, ସେଲ୍ଫ ଥରକରେ ଷ୍ଟାର୍ଟ ହେବ ଯଦି ହେବ, ନହେଲେ ହେବନି। ତ ବ୍ୟାଟେରୀ ପ୍ରୋବ୍ଲେମ୍ କିଛି ଅଛି। ଆଉ ଚେନ୍ ଟୋଟାଲି ଢିଲା ହେଇଯାଇଛି। ଯେତେବେଳେ ବି ଟିକେ ଗାଡ଼ି ସ୍ପିଡ଼ ଚଲେଇଲା ବେଳକୁ ଚେନ୍ ଢକ୍ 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 ହେଇକି ବାଜୁଛି। ତ ଚେନ୍କୁ ବି ଠିକ୍ କରିବାର ଅଛି। ଆଉ ପ୍ରେସର୍ ବି ଚେକ୍ କରିବା, ପ୍ରେସର୍ ବି ଚେକ୍ କରିଦେବା ଦୁଇଟା ଚକାରେ। ବାସ୍ ସେତିକି ହିଁ। ହେଲେ କେତେ ଟାଇମ୍ ଲାଗିବ କହିବନି। ଗ୍ୟାରେଜ୍ ଯଦି ଭିଡ଼ ଥିବ ତ ଟାଇମ୍ ଲାଗିବ, ଯଦି ଜଲ୍ଦି ହେଇଯିବ ତ ଭଲ କଥା। ତ ଏତିକି ହିଁ, ବାସ୍ ଚେନ୍ ଟାଇଟ୍ କରିବାର ଅଛି। ଏଠି ସେଲ୍ଫର ପ୍ରୋବ୍ଲେମ୍ ଅଛି କିଛି, ବ୍ୟାଟେରୀର ଅଛି କିଛି କ'ଣ ଅଛି, ଦେଖିଲେ ଜଣାପଡ଼ିବ। ଗ୍ୟାରେଜ୍ ଖୋଲିକି ତାକୁ ବି ଠିକ୍ କରିବାର ଅଛି। ଆଉ ଦୁଇଟା ଚକାରେ ପ୍ରେସର୍ ବି ଦେବାର ଅଛି। ସବୁ ଠିକ୍ କରିକି ଆସି ସାରିଲା ପରେ ଆଉ କ'ଣ ଭାବିବି ଆଗକୁ କରିବି। ତ ଏବେ ତ ମୁଁ ଯିବି ବାବାଙ୍କ ଦେଇ ଖାଇବାକୁ ନେଇକି। ବାବାଙ୍କ କତିରୁ ଖାଇବାକୁ ଦେଇକି ଆସିଲା ପରେ ତାପରେ ଯିବି କିଛି ସମୟ ପରେ 3ଟା 3:30 ବେଳକୁ ଗ୍ୟାରେଜ୍। ତ ଗାଇଜ୍, ଗ୍ୟାରେଜ୍ ତ ଯାଇ ହେଲାନି, କାହିଁକିନା ମୁଁ ଗଲି ପିଇସି ଝିଅକୁ ଛାଡ଼ିବାକୁ, ଯିଏକି ଖୁସି। ତ ପିଇସା ପିଇସି ବି ଆସିଥିଲେ, ସେମାନେ ଗଲେ, ତାଙ୍କୁ ମୁଁ ଛାଡ଼ିବାକୁ ଯାଇଥିଲି ଟାଉନ୍। ତ ତା ସହିତ ଖୁସି ବି ଯାଇଥିଲା। ତ ଖୁସି ଆଜି ପଳେଇଲା ତାଙ୍କ ଘରକୁ। ତ ଆସିକି ଦେଖିଲା ବେଳକୁ ମା ବନେଇଛି ମୁଢ଼ି ମିକ୍ସଚର୍, ଦେଖେଇ ଦେଉଛି, ଝାଲ ମୁଢ଼ି ଯାହାକୁ କୁହନ୍ତି। ହେଇ ତ ଆକୁ ଖାଇବା, ଆକୁ ଖାଇ ଦେଖିବା ଟେଷ୍ଟ କ'ଣ ଲାଗୁଛି। ଟେଷ୍ଟ ତ ଭଲ ହେଇଥିବ, ବହୁତ ଟାଇମ୍ ଖାଇଛି, ହେଲେ ଘରେ ଖାଇନଥିଲି। ତ ଆସିକି ପହଞ୍ଚୁ ପହଞ୍ଚୁ ମା ମୋତେ ଦେଇଥିଲା ଝାଲମୁଢ଼ି, ତ ଖାଇବା। ତ ଭାଇ, ଝାଲମୁଢ଼ି ଖିଆ ସରିଲାଣି, ପାଖାପାଖି ଟାଇମ୍ ବି ହେଇଗଲାଣି 7ଟା ପାଖାପାଖି। ତ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତାପରେ କ'ଣ ଭାଇ, ଖାଇକି ଶୋଇପଡ଼ିବି। ତ ଆଜି ପାଇଁ ଏତିକି ହିଁ। ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope କି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ ଆସିବ କାଲିକି। Thank you.